ଫ୍ରେଣ୍ଡସ୍, ଆଜି ଆମର ଏଠି ବହୁତ ୟୁଏସ୍ରେ କ୍ଲାଉଡି କ୍ଲାଇମେଟ୍ ଆଉ ବହୁତ ବର୍ଷା ବି ହେଉଛି। ତେଣୁ ଏ ବର୍ଷା ପାଗରେ କର୍ନ ସୁପ୍ଟା ଟିକେ ବନେଇବା। ଆଜି ଗୁରୁବାର ଭେଜିଟେବୁଲ କର୍ନ ସୁପ୍ ମୁଁ ବନଉଛି ଆଉ କେମିତି ବନଉଛି ତାକୁ ଦେଖାଉଛି। ବହୁତ କୁଇକଲି ଆପଣ ବି ଘରେ କର୍ନ ସୁପ୍ ବନେଇ ପାରିବେ। କର୍ନ ସୁପ୍ ବନେଇବା ପାଇଁ ମୋ ପାଖରେ ଗୋଟେ ଇନଷ୍ଟାପଟ୍ ଅଛି, ଇନଷ୍ଟାପଟ୍ ଡୁଓ ନୋଭା। ଏ ଦେଖନ୍ତୁ ଇନଷ୍ଟାପଟ୍, ଏଇଟାରେ ଆପଣ ସବୁ ଜିନିଷ ବନେଇ ପାରିବେ। ଏଇଠି ଦେଖନ୍ତୁ, ଗୋଟେ ବଟନ୍ ଅଛି ସୁପ୍ ବ୍ରୋଥ୍। ତ ଆପଣ ସବୁ ପରିବା କି ଯାହା ବ୍ରୋଥ୍ ଫୋଥ୍ ପକେଇକିରି ଏଇ ସୁଇଚଟାକୁ ଟିପି ଦେଲେ ସେ ଅଟୋମେଟିକାଲି 15 ମିନିଟ୍ସରେ ଆପଣଙ୍କର ସୁପ୍ ବନେଇଦେବ। ସୋ ଏଇଟା କେମିତି ୟୁଜ୍ କରିବ ଆଉ ମୁଁ କେମିତି ୟୁଜ୍ କରିକି ଏଇ ଇନଷ୍ଟାପଟ୍କୁ ଏବେ ସୁପ୍ ବନଉ। ମୁଁ ଇନଷ୍ଟାପଟ୍କୁ ଅନ୍ କଲି ଆଉ ଏଇଠି ଗୋଟେ ସାଉଟ୍ ଅପସନ୍ ଅଛି, ଯୋଉଟାକି ଆମର ଯେମିତି ନର୍ମାଲି ତେଲ ଫୁଟେଇବା ଭଳିଆ। ମୁଁ ଦେଶୀ ପିଆଜକୁ ଟିକେ ସମୟ ସାଉଟ୍ କରିଦେବି। ମୁଁ ହେମଦସ୍ତାରେ, ଏ ଯେଉଁ ଛୋଟ ହେମଦସ୍ତାରେ ତିନି ଚାରିଟି ଗାର୍ଲିକର ଛୋଟ ଫ୍ଲେକ୍ସ ନେଇଛି ଆଉ କିଛି ଗୋଲମରିଚ ଆଉ ଗୋଟେ କଞ୍ଚା ଲଙ୍କା। ତାକୁ ମୁଁ କ'ଣ କରିଛି ନା, ଏଥିରେ ସବୁ ପକେଇକିରି ଟିକେ ଛେଚି ଦେଉଛି। ଛେଚି ଦେଲେ ତାର ଫ୍ଲେଭରଟା ଭଲ ଆସିବ। ତେଣୁ ମୁଁ ଇନଷ୍ଟେଡ୍ ଅଫ୍ ମାଇନ୍ସ କରିବା ବଦଳରେ ମୁଁ ତାକୁ ସବୁ ଛେଚିକିରି ଟିକେ ଗୁଣ୍ଡ କରିଦେଉଛି। ତାପରେ ୟା ଦେହରେ ପକଉଛି। ଗାର୍ଲିକ ଆଉ ଗୋଲମରିଚ ଯେଉଁ ଗୁଣ୍ଡ କରିଥିଲି, ତାକୁ ୟା ଦେହରେ ଆଡ଼୍ କରିଦେଲି। ତାପରେ ୟା ପରେ ମୁଁ ଯେତିକି ସବୁ ପାଣି ଟିକେ ଆଡ଼୍ କରି ତା ଦେହରେ ଭେଜିଟେବୁଲ ପକାଉଛି। ଏବେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍। ଆପଣ ଓନିଅନ୍ ଆଉ ଗାର୍ଲିକ ଯେଉଁ ଆଡ଼୍ କଲେ, ତାକୁ ବେଶୀ ସମୟ କୁକ୍ କରିବେନି। ଜଷ୍ଟ ଟିକେ 2-3 ମିନିଟ୍ସ ଖାଲି ସାଉଟ୍ କରିକିରି ଭେଜିଟେବୁଲ ସବୁ ଆଡ଼୍ କରି। ମୋ ପାଖରେ ସୁପ୍ ବନେଇବା ପାଇଁ ମୁଁ କର୍ନ ରଖିଛି ଇନଗ୍ରେଡ଼ିଏଣ୍ଟ, ଆଉ ଏଇଟା ଆମର ପନିର ରଖିଛି। ପନିରକୁ ଛୋଟ ଛୋଟ ସ୍ଲାଇସ୍ କରି ରଖିଛି। ଆଉ ଇଏ କଲିଫ୍ଲାୱାର ଅଛି ଆଉ ବ୍ରୋକଲି ଅଛି। ବ୍ରୋକଲି ଆଉ କ୍ୟାରଟକୁ ଛାଡ଼ିଦେଲି ଗରମରେ। ଆଉ ଯେଉଁ ପନିର ଅଛି ଆଉ କର୍ନକୁ ଅଛି, ତାକୁ ବି ୟା ଦେହରେ ପକେଇଦେଲି। ତିନିଟା ଲାଲ ଟମାଟୋ, ସେ ଟମାଟୋକୁ ଏବେ ତା ଦେହରେ ଆଡ଼୍ କରୁଛି। ଏବେ ୟା ଦେହରେ ମୁଁ ସବୁ ଭେଜିଟେବୁଲ ଆଡ଼୍ କରିଦେଲି, ସବୁ ଜିନିଷ। ତାକୁ ଏବେ ମୁଁ କ'ଣ କରିବି, ମୁଁ ୟା ଦେହରେ କିଛି ସଲ୍ଟ ଆଡ଼୍ କରିଦେଉଛି। ସୋ ଆପଣଙ୍କୁ ଯେତିକି ସଲ୍ଟ ଦରକାର, ସେତିକି ସଲ୍ଟ ଆଡ଼୍ କରନ୍ତୁ ଟେଷ୍ଟ ହିସାବରେ। ତାପରେ ମୁଁ ଏବେ ତାକୁ ଉପର କଭରଟା ଦେଇ ଦେଇକି ତାକୁ ବସେଇ ଦେଉଛି। ଏବେ ମୁଁ ତାର ଲିଡ୍ଟା ଦେଇକିରି ତାକୁ ବନ୍ଦ କରିଦେଲି। ମିନ୍ ଟାଇମ୍ ମୁଁ କିଛି ଏବେ ସୁପ୍ ତ ବସିଛି। ମିନ୍ ଟାଇମ୍ ମୁଁ ଆପଣଙ୍କୁ ଦେଖାଉଛି ଇନଷ୍ଟାପଟ୍ରେ ଆଉ କ'ଣ କ'ଣ ଜିନିଷ ତିଆରି କରିପାରିବେ। ସୋ ଇନଷ୍ଟାପଟ୍ରେ ଆପଣ ଦହି ବି ତିଆରି କରିବେ। ଏଇଠି ଗୋଟେ ଅପସନ୍ ଦେଖୁଛନ୍ତି, ୟୋଗର୍ଟ। ୟୋଗର୍ଟ ବି ତିଆରି କରିପାରିବେ ଘରେ। କ୍ଷୀର ଖାଲି ଢାଳିବେ, ସୁଇଚ୍ ଟିପିବେ, ଦହି ବନିଯିବ। ଭିଡ଼ିଓ ଦିନେ ଦେଖେଇବି ୟୋଗର୍ଟ କେମିତି ତିଆରି କରିବେ। ଆଉ ଅଲଗା ଜିନିଷ ଅଛି ତ ଆପଣ ସ୍ଲୋ କୁକ୍ କରିପାରିବେ, ପୋଲଟ୍ରି ଚିକେନ୍ ଫିକେନ୍ ବନେଇ ପାରିବେ। ଆଉ ଷ୍ଟିମ୍ଟା ମୁଁ ବେଶୀ ୟୁଜ୍ କରେ। ଏଇ ଷ୍ଟିମ୍ରେ ମୁଁ ଷ୍ଟିମ୍ ବିରିୟାନୀ ବନାଏ। ତ ଦିନେ ଦେଖେଇବି ଷ୍ଟିମ୍ ବିରିୟାନୀ କେମିତି ବନିବ। ତ ଏଇଟା ଗୋଟେ ଭଲ ଜିନିଷ, ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ୱିଦିନ୍ 15-20 ମିନିଟ୍ସରେ କିଛି ଯଦି ବନେଇବାକୁ ଚାହୁଁଛନ୍ତି, this is best. So finally soup ଏବେ ରେଡ଼ି ହେଇଯାଇଛି। ଏବେ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ହୁଁ ହୁଁ